ଏକ ଲୟ କରିଣ ହେ ଶୁଣିମା ସୁଜନ, କୈଳାସେ ଦୁର୍ଗାଙ୍କୁ ଘେନି ଦେବ ପଞ୍ଚାନନ ହେ।
ଶିବ ଘୁଙ୍ଗୁରନ୍ତି।
ଏକ ଦିନେ ବସିଲେ ଯେ ହୋଇ ହରଷିତ।
କର ଯୋଡ଼ି ପୂଜା କଲେ ପର୍ବତ ଦୋଳିତ ହେ। ତୁମ୍ଭ ତହୁଁ କେ ଅଛି ଯେ ତାଙ୍କୁ କର ଧ୍ୟାନ ସ୍ୱାମୀ, ତାଙ୍କୁ କର ଧ୍ୟାନ। ଏ କଥାରେ ସନ୍ଦେହ ଯେ ଲାଗିଲା ମୋ ମନ ସ୍ୱାମୀ, ଲାଗିଲା ମୋ ମନ। ନିଃସଂଶୟ କରି ମତେ କୁହ ଦେବ କାଶୀ ସ୍ୱାମୀ, କୁହ ଦେବ କାଶୀ। ହେ ହର ହର ଦେବ ମହାଦେବ, ତୁମ୍ଭଠାରୁ ଏ ସଂସାରରେ କିଏ ବଡ଼ ଅଛି ଯେ ତୁମ୍ଭେ ତାଙ୍କୁ ସର୍ବଦା ଅହରହ ଧ୍ୟାନ କରୁଛ? ସନ୍ଦେହ ନ କରି ମତେ ବୁଝାଇ କୁହ ପ୍ରିୟନାଥ।
ପାର୍ବତୀ ପୁଛନ୍ତି ଶିବ ମନ୍ଦେ ମନ୍ଦେ ହସି।
ପାର୍ବତୀ ପଚନ୍ତି ଶିବ ମନ୍ଦେ ମନ୍ଦେ ହସି।
ମତହୁକେ ନାହିଁ যাব, ମତହୁକେ ନାହିଁ যাব, ହେଲୋ ରାମା ବର ହେ, ହେଲୋ ରାମା ବର।
ମୋ ତହୁକେ ନାହିଁ যাব, ମୋ ତହୁକେ ନାହିଁ যাব, ହେଲୁ ରାମା ମୋର ହେ, ହେଲୁ ରାମା ବର।
ଯେଉଁ ଶ୍ରୀରାମ ନାମ ଯେ ତାରକ ମନ୍ତର।
ଯେଉଁ ଶ୍ରୀରାମ ନାମ ଯେ ତାରକ ମନ୍ତର।
ଭବା ବିତରଣେ ନୌକା, ଭବା ବିତରଣେ ନୌକା, ଯାହାର ଶରଣ ହେ, ଯାହାର ଶରଣ।
ବାବା ବିତରଣେ ନୌକା, ବାବା ବିତରଣେ ନୌକା,
ଜଙ୍ଗମ କୀଟ ସ୍ଥାବର ଜଙ୍ଗମ କୀଟ ପତଙ୍ଗ କରେ ପତଙ୍ଗ କରେ। ଶରୀର ପ୍ରମାଣେ ଅଛି ଜୀବ ସ୍ୱରୂପରେ। ଯାର ପାଦ ବ୍ରହ୍ମାଙ୍କରେ, ଯାର ପାଦ ବ୍ରହ୍ମାଙ୍କରେ ଆନନ୍ଦେ ଧୌତ ହେ, ଆନନ୍ଦେ ଧୌତ। ଯାର ଚରଣାର ସଦା ମୁଁ ଆସକ୍ତ। ସତ୍ୟ କହିଲେ ଭବାନୀ, ଏ ସୃଷ୍ଟି ମଧ୍ୟରେ ମୋ ପରି କେହି ନାହାନ୍ତି। ଯେଉଁ ଶ୍ରୀରାମଙ୍କ ନାମ ଯେ ତାରକ ମନ୍ତ୍ର, ଏହି ଭବ ସାଗରରୁ ପାର ହେବା ପାଇଁ ଯେଉଁ ନୌକାଟି ତାଙ୍କରି ଚରଣ, ଯାହାଙ୍କର ପାଦ ପଦ୍ମକୁ ଏଇ 14 ଭୁବନରେ ଆନନ୍ଦରେ ବନ୍ଦନା କରନ୍ତି, ସ୍ଥାବର ଜଙ୍ଗମ କୀଟ ପତଙ୍ଗ ଶେଷରେ ଏହି ସବୁ ଶରୀରମାନ ପ୍ରମାଣ ଅଛି ଜୀବ ସ୍ୱରୂପ ଭବାନୀ। ଯାହାଙ୍କର ପାଦ ପଦ୍ମକୁ ସୃଷ୍ଟିକର୍ତ୍ତା ବ୍ରହ୍ମା ଆନନ୍ଦରେ ବନ୍ଦନା କରନ୍ତି, ସେଇ ପ୍ରଭୁଙ୍କ ଚରଣରେ ସଦା ସର୍ବଦା ଆସକ୍ତ ହୋଇଥାଏ ଭବାନୀ।
ଶୁଣି ଶିରେ କର ଦେଇ ବୋଲେ ଭଗବତୀ, ଯେ ପ୍ରଭୁ ମହିମା ମତେ କୁହ ପଶୁପତି। ନାଥ ହେ କୁହ ପଶୁପତି। ଶୁଣିବାକୁ ସରଦା ହେଉଛି ମୋର ଚିତ୍ତ।
ପାର୍ବତୀ ମୁଖକୁ ଚାହିଁ କହେ ଶୂଳ ହସ୍ତ ଭବାନୀ, କହେ ଶୂଳ।
ହେ ହର ହର ଦେବ ମହାଦେବ, ସେ ପ୍ରଭୁଙ୍କର ଅପାର ମହିମା ଲୀଳା ମତେ ବୁଝାଇ କୁହନ୍ତୁ।
ରାମାୟଣ କହିବାକୁ ନଗୋ ହୈମବତୀ। ଅପୂର୍ବର ଶହେ ବେଦୁ ହେଲା ଉତ୍ପତ୍ତି। ଶତ କୋଟି ଶିଖାଏ ଦୁ ଗ୍ରନ୍ଥର ବିସ୍ତାର। ବାଣ୍ଟି ନେଲେ ଦେବତାଏ ନାଗ ଆଦି ନର। ତେବେ ଏହି ରାମାୟଣ ଶୁଣାଏ ଭବାନୀ, ଏ ଅପୂର୍ବ ରସ ବେଦରୁ ଉତ୍ପତ୍ତି ହୋଇଛି। ଶତ କୋଟି ଶିକ୍ଷା ଦେଇ ଗ୍ରନ୍ଥର ବିସ୍ତାର, ଏହାକୁ ଦେବତା ନାଗ ଆଦି ନର ସମସ୍ତେ ବାଣ୍ଟି ନେଇଛନ୍ତି ଭବାନୀ।
ଶୁଣି କର ଯୋଡ଼ିଲେ ଯେ ପର୍ବତ ଦୁଲଣୀ, ଅନଙ୍ଗ ନରେନ୍ଦ୍ର ବୋଲେ କହେ ଶୂଳପାଣି। ନାଥ ହେ କହେ ଶୂଳପାଣି।
ଯଦି ତୁମ ମନରେ ରାମାୟଣ ଶୁଣିବାକୁ ସରଦା ବଳିଛି, ତେବେ ଚାଲ ପ୍ରିୟେ, ଏ ଅପୂର୍ବ ରସକୁ ମୁଁ କୈଳାସ ପର୍ବତ ବିସ୍ତାରିତ କରି ବୁଝାଇ କରିବି।